ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ବୈଦ୍ୟ ଟିଭି। ଆଜି ହେଉଛି ଫେବୃଆରୀ ମାସ 21 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁ କିଛି ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ବାହାଘର ସିଜନ ଭିତରେ ପୁଣି ଶସ୍ତା ହେଲା ସୁନା। ସୂଚନା ଅନୁସାରେ ଶୁକ୍ରବାର ଦିନ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ସେ ସକାଳ 9ଟା 47 ସମୟରେ ଏପ୍ରିଲ 2 ଡେଲିଭରି ଚୁକ୍ତି ପାଇଁ ସୁନାର ମୂଲ୍ୟ ପୂର୍ବ ସେସନ ତୁଳନାରେ 0.21% ବୃଦ୍ଧି ପାଇ 10 ଗ୍ରାମ ପ୍ରତି 1,55,150 ଟଙ୍କାରେ ପହଞ୍ଚିଛି। ସେହିପରି ସମୟରେ ମାର୍ଚ୍ଚ 5 ଡେଲିଭରି ଚୁକ୍ତି ପାଇଁ ରୂପାର ମୂଲ୍ୟ ମଧ୍ୟ ପୂର୍ବ ସେସନ ତୁଳନାରେ 0.59% ବୃଦ୍ଧି ପାଇ 2,42,821 ଟଙ୍କା ପ୍ରତି କିଲୋଗ୍ରାମରେ ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଇଣ୍ଡିଆ ଭର୍ସେସ ଶ୍ରୀଲଙ୍କା ସୁପର 8 ପୂର୍ବରୁ ଭାରତରେ ପ୍ଲେ 11ରେ ହେବ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ସୁପର 8 ପର୍ଯ୍ୟାୟରେ ଭାରତ ପ୍ରଥମ ମ୍ୟାଚ୍ ଫେବୃଆରୀ 22ରେ ଅହମ୍ମଦାବାଦରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଗ୍ରୁପ ପର୍ଯ୍ୟାୟରେ ସମସ୍ତ ଚାରୋଟି ମ୍ୟାଚ୍ ଜିତି ପ୍ରଭାବଶାଳୀ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରିଛି। ତଥାପି ପ୍ରକୃତ ପରୀକ୍ଷା ଏବେ ଶକ୍ତିଶାଳୀ ଦଳଗୁଡ଼ିକ ବିରୁଦ୍ଧରେ ଆରମ୍ଭ ହେବାକୁ ଯାଉଛି। ଶେଷ ଗ୍ରୁପ ପର୍ଯ୍ୟାୟରେ ମ୍ୟାଚ୍ ରେ ଭାରତ ନେଦରଲ୍ୟାଣ୍ଡ 17 ରନରେ ପରାସ୍ତ କରିଥିଲା। ସେହି ମ୍ୟାଚରେ ଭାରତ 193 ରନ୍ କରିଥିଲା, କିନ୍ତୁ ବିପକ୍ଷ ଦଳକୁ ମଧ୍ୟ 176 ରନ୍ ଦେଇଥିଲା, ଯାହା ବୋଲିଂ କମ୍ବିନେସନ ଉପରେ ପ୍ରଶ୍ନ ଉଠାଉଥିଲା। ଫଳସ୍ୱରୂପ ପ୍ରଥମ ସୁପର 8 ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11 ସମ୍ପର୍କରେ ଆଲୋଚନା ଜାରି। ସୂଚନା ମିଳୁଛି, 10 ଜିଲ୍ଲାରେ ସୁନା ଖଣି। ସୂଚନା ଅନୁସାରେ ରାଜ୍ୟରେ 10ଟି ଜିଲ୍ଲାରେ ସୁନା ଖଣି ରହିଛି। ସେହି ଜିଲ୍ଲାଗୁଡ଼ିକ ମଧ୍ୟରୁ ଦେବଗଡ଼ ଜିଲ୍ଲାର ଆଡାସ ରାମପାଲି ଅଞ୍ଚଳ ଓ କେନ୍ଦୁଝରର ଗୋପୁର ଜଳଡିହି, ମୟୂରଭଞ୍ଜରେ ମଦନସାହି କାଞ୍ଚିଆ ଅଞ୍ଚଳରେ ମାଟି ତଳେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏହି ସବୁ ସ୍ଥାନରେ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା G2 ସ୍ତରରେ ଅନୁସନ୍ଧାନ କାମ ସାରିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ତଥ୍ୟ ରଖିଛନ୍ତି। କେବଳ ଏହି ତିନିଟି ଜିଲ୍ଲା ନୁହେଁ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ଅନୁଗୁଳ, ବୌଦ୍ଧ ଓ ସୋନପୁରରେ ସୁନାପଥର ବିକ୍ଷିପ୍ତ ଭାବରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ସୁନା ଖଣିର ସନ୍ଧାନ ପାଇଁ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଓଡ଼ିଶା ଖଣି ନିଗମ ବିଭିନ୍ନ ପର୍ଯ୍ୟାୟରେ ପ୍ରାଥମିକ ଅନୁସନ୍ଧାନ କରିଛି। କେନ୍ଦୁଝରର ଗାଜିପୁର, ସାଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜର ଯଶୀପୁର, ସୂରିଆଗଡ଼, ରୁଆଁସୀ, ଗିଡେଲକୁଚା, ମରିଡିହି ଓ ସୁଲେଇପାଟ, ଧୁସୁରା ପାହାଡ଼ ଓ ବାଦାମ ପାହାଡ଼ ଅଞ୍ଚଳରେ ସୁନାପଥରର ସନ୍ଧାନ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳିଛି, 7 ଦିନ ମାଗଣା ଚିକିତ୍ସା। ସୂଚନା ଅନୁସାରେ ଦୁର୍ଘଟଣାରେ ଆହତଙ୍କୁ 48 ଘଣ୍ଟା ନୁହେଁ, 7 ଦିନ ପାଇଁ ମାଗଣା ଚିକିତ୍ସା ମିଳିବ। ପ୍ରଧାନମନ୍ତ୍ରୀ ରାହତ ଯୋଜନାରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ମିଳିବ। ସରକାରୀ ହସ୍ପିଟାଲ ବ୍ୟତୀତ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱୀକୃତିପ୍ରାପ୍ତ ଘରୋଇ ହସ୍ପିଟାଲରେ ଆହତଙ୍କୁ ଚିକିତ୍ସା ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ, ବର୍ତ୍ତମାନ ରାଜ୍ୟରେ ସରକାରଙ୍କ ଦୁର୍ଘଟଣାଗ୍ରସ୍ତ ଆହତ ଘରୋଇ ହସ୍ପିଟାଲରେ 48 ଘଣ୍ଟା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି। 48 ଘଣ୍ଟା ଭିତରେ ଆହତଙ୍କ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଉଥିଲା, ରାଜ୍ୟ ସରକାର ନିଜସ୍ୱ ଫ୍ରି ଟ୍ରିଟମେଣ୍ଟ ଅଫ ଟ୍ରମା ଫଣ୍ଡରୁ ବହନ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ସାବଧାନ, ଟୋଲଗେଟ୍ ପାର ହେଲେ ଆପେ କଟିବ ଚାଲାଣ। ସୂଚନା ଅନୁସାରେ କୌଣସି ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପିୟୁସି ନଥିଲେ ଇ ଚାଲାଣ କାଟିବା ପାଇଁ ସରକାରଙ୍କ ଟୋଲଗେଟ୍ ଗୁଡ଼ିକୁ କିଛି ନିର୍ଦ୍ଦେଶ ଦେଇଛନ୍ତି। ଟୋଲ ଦେଇ କୌଣସି ଗାଡ଼ି ପାର ହେଲେ ଫାସ୍ଟ୍ୟାଗ ଓ ବାହନ ସାରଥୀ ମାଧ୍ୟମରେ ଏହାର ଦସ୍ତାବିଜ ଯାଞ୍ଚ କରାଯିବା ସହ ଆପେ ଇ ଚାଲାଣ କଟାଯାଏ। ବିଧାନସଭାରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପିୟୁସି ଓ ଟୋଲଗେଟ୍ ଓ ଇ ଚାଲାଣ କଟାଯିବାକୁ ନେଇ ସାରା ରାଜ୍ୟରେ କେଁ ଲାଗି ରହିଛି। ଏ ନେଇ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରଶ୍ନ କରିଥିଲେ ଯେ ଗାଡ଼ିରେ କେଉଁ କେଉଁ ଦସ୍ତାବିଜ ଯାଞ୍ଚ କରାଯାଉଛି? ପିୟୁସି ନଥିଲେ ଇ ଚାଲାଣ କାଟିବା ପାଇଁ ରାଜ୍ୟ ସରକାରଙ୍କ କେବେ ଓ କେଉଁ ଚିଠିରେ ଟୋଲଗେଟ୍ ଗୁଡ଼ିକ ନିର୍ଦ୍ଦେଶ ଦେଇଥିଲେ। ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରଦତ୍ତ ଅନୁସାରେ ଟୋଲଗେଟ୍ କର୍ମଚାରୀ କେବେ ବି ଇ-ଚାଲାଣ ଜାରି କରିନାହାନ୍ତି। ଟୋଲଗେଟ୍ରେ କୌଣସି ଗାଡ଼ି ପାର ହେଲେ ଫାସ୍ଟ୍ୟାଗ ମାଧ୍ୟମରେ ଉକ୍ତ ଗାଡ଼ିର ମୋଟରଯାନ ଚଳାଚଳ ସମ୍ବନ୍ଧୀୟ ତଥ୍ୟ ଆପେ ରାଜ୍ୟ ପରିବହନ ପ୍ରାଧିକରଣ ପୋର୍ଟାଲକୁ ପଠାଯାଇଥାଏ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ପୂର୍ବ ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଶ୍ରୀଲଙ୍କାରୁ ଦୁର୍ବଳ ହେବାର ସମ୍ଭାବନା ରହିଛି। ସୃଷ୍ଟି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଆଗାମୀ 24 ଘଣ୍ଟାରେ ଗୋଟିଏ ଲଘୁଚାପ ଦୁର୍ବଳ ହେଉଥିବା ବେଳେ ଆଉ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି। ଭାରତ ମହାସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଶୁକ୍ରବାର ଆଡ଼କୁ ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଦୋଳ ପୂର୍ଣ୍ଣିମାରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ 2026ର ପ୍ରଥମ ଚନ୍ଦ୍ରଗ୍ରହଣ ପୁଣି ବଡ଼ ଗ୍ରହଣ ଓ ଏଥର ଦୋଳ ପୂର୍ଣ୍ଣିମା ଫାଲ୍ଗୁନୀ ପୂର୍ଣ୍ଣିମାରେ ପଡୁଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟି ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି। ଏହି ଗ୍ରହଣ ଭାରତରେ କିଛି ସ୍ଥାନରେ ଦୃଶ୍ୟମାନ ହେବ। ତେଣୁ ଏହାର ଘାତ ସମୟ କେବେ ଏବଂ କେବେ ପାଳିବେ ହୋଲି, ଏ ବାବଦରେ ଲୋକଙ୍କ ମନରେ ପ୍ରଶ୍ନ। ସୂଚନା ଅନୁସାରେ ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ପାଇଁ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ହେବ। ଭାରତୀୟ ସମୟ ଅନୁଯାୟୀ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ ହେବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ 31ଟି ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ। ସୂଚନା ଅନୁସାରେ ରାଜ୍ୟରେ 31ଟି ନୂଆ ଜିଲ୍ଲା ଗଠନ ନିମନ୍ତେ ସରକାରଙ୍କ ନିକଟକୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରସ୍ତାବ ଆସିଛି। ସମସ୍ତ ମାନଦଣ୍ଡ ଏବଂ ପ୍ରଚଳିତ ନୀତି ନିୟମ ଆଧାରରେ ନୂଆ ଜିଲ୍ଲା ଗଠନ ପାଇଁ ପ୍ରାପ୍ତ ଦାବି ଉପରେ ଉପଯୁକ୍ତ ସମୟରେ ସରକାର ବିଚାର କରିବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବିଧାନସଭାରେ ସୂଚନା ଦେଇଛନ୍ତି। ନୂତନ ଜିଲ୍ଲା ଗଠନ ପାଇଁ ଦାବି ହେଉଥିବା ସ୍ଥାନଗୁଡ଼ିକ ହେଲା ପଦମପୁର, ଧର୍ମଗଡ଼ ପଶ୍ଚିମ, ମୟୂରଭଞ୍ଜ, ରାଇରଙ୍ଗପୁର, ଖିଚିଂ, କରଞ୍ଜିଆ, ବଣାଇ, ରାଉରକେଲା, ବେଦବ୍ୟାସ, ଟିଟିଲାଗଡ଼, କଣ୍ଟାବାଞ୍ଜି, ପାଟଣାଗଡ଼, ତାଳଚେର, ପାଲଲହଡ଼ା, ଭୁବନେଶ୍ୱର, ଘୁମସୁର, ଋଷିକୁଲ୍ୟା, ବ୍ରହ୍ମପୁର, ଭଞ୍ଜନଗର, କବିସୂର୍ଯ୍ୟନଗର, ଚଣ୍ଡିଖୋଲ, ଆଠଗଡ଼, କୁଚିଣ୍ଡା, ବାଲିଗୁଡ଼ା, ଆନନ୍ଦପୁର, ନୀଳଗିରି, ସୋର, ଜଳେଶ୍ୱର, ନିମାପଡ଼ା, ଗୁଣୁପୁର ଓ ଜୟପୁର। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳିଛି, ଭାରତକୁ ମିଳିବ ପ୍ରଥମ ଏୟାର ଟ୍ୟାକ୍ସି। 8 ମିନିଟରେ ଉଡ଼ିବ 36 କିଲୋମିଟର। ସୂଚନା ଅନୁସାରେ ଟ୍ରାଫିକ ଜାମରେ ଫସି ରହୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଉଡ଼ି ଉଡ଼ି ମିନିଟକରେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ ଯାତ୍ରୀ। ବିଦେଶରେ ନୁହେଁ, ଭାରତରେ ମିଳିବ ଏହି ସୁବିଧା। ଏଣିକି ରିକ୍ସା, ଅଟୋ ବଦଳରେ ଏୟାର ଟ୍ୟାକ୍ସି ବ୍ୟବହାର କରିବେ ଯାତ୍ରୀ। 8 ମିନିଟରେ ଅତିକ୍ରମ କରିବେ 36 କିଲୋମିଟର, ଅର୍ଥାତ୍ ଆଖି ବନ୍ଦ କରି ଖୋଲୁ ଖୋଲୁ ପହଞ୍ଚିଯିବେ। ଏବେ ଭାରତରେ ବାସ୍ତବରେ ବାସ୍ତବତାର ରୂପ ନେବାକୁ ଯାଉଛି ଉଡ଼ନ୍ତା ଟ୍ୟାକ୍ସି। ଭାରତରେ ମିଳିବ ତାର ପ୍ରଥମ ସ୍ୱଦେଶୀ ବୈଜ୍ଞାନିକ କୌଶଳରେ ନିର୍ମିତ ଏୟାର ଟ୍ୟାକ୍ସି। ସବୁଠାରୁ ଗୁରୁତ୍ୱ କଥା ହେଉଛି, ଏହାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପାର୍ଟସ ଯେପରିକି ଏୟାର ଫ୍ରେମ୍ ଏବଂ ପ୍ରୋପେଲର ସମ୍ପୂର୍ଣ୍ଣ ଭାବେ ଭାରତରେ ପ୍ରସ୍ତୁତ କରାଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସ୍କୁଲ ଡ୍ରପ୍ ଆଉଟ୍ 15%କୁ ବୃଦ୍ଧି। ସୂଚନା ଅନୁସାରେ ଡ୍ରପ୍ ଆଉଟକୁ ନେଇ ବିଧାନସଭାରୁ ଆସିଲା ସାଂଘାତିକ ଚିତ୍ର। ପୁଣି ବଢିଲା ଡ୍ରପ୍ ଆଉଟ୍। 12.8 ଶତକଡ଼ାରୁ ବଢି 15 ଶତକଡ଼ା ହେଲା। ନବମ ଓ ଦଶମ ଶ୍ରେଣୀରେ 12.5 ଶତକଡ଼ା ଝିଅ, 17.3 ଶତକଡ଼ା ପୁଅ ପାଠ ଛାଡ଼ିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 3 ଶତକଡ଼ା 2 ଡ୍ରପ୍ ଆଉଟ୍ କରିଛନ୍ତି ଛାତ୍ରଛାତ୍ରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 0.7 ଶତକଡ଼ା ପିଲା ପାଠ ଛାଡ଼ିଛନ୍ତି। 2024-25 ଶିକ୍ଷାବର୍ଷରେ ନବମ ଓ ଦଶମର ସବୁଠାରୁ ଅଧିକ ଡ୍ରପ୍ ଆଉଟ୍ ହେଉଛି। ନବମ ଓ ଦଶମ ଶ୍ରେଣୀର 12.5 ଶତକଡ଼ା ଝିଅ, 17.3 ଶତକଡ଼ା ପୁଅ ପାଠ ଛାଡ଼ିଛନ୍ତି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ 3 ଶତକଡ଼ା 2 ଡ୍ରପ୍ ଆଉଟ୍ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 0 ଶତକଡ଼ା 0.7 ଶତକଡ଼ା ପିଲା ପାଠ ପଢା ଛାଡ଼ିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କନ୍ୟାର ପୋଷାକ କୁକୁର ଭୋକିବାରୁ ପିଟିଲେ ବରଯାତ୍ରୀ, ଉଡ଼ିଲା ଚେୟାର, ଭାଙ୍ଗିଲା ବାହାଘର। ସୂଚନା ଅନୁସାରେ ସବୁ କିଛି ଠିକ ଠାକ ଚାଲିଥିଲା। ବରକୁ ନେଇ ବରଯାତ୍ରୀ ବିବାହ ମଣ୍ଡପରେ ପହଞ୍ଚିଥିଲେ। ଭୋଜି ବି ଖାଇଲେ। ବାହାଘର ପରମ୍ପରା ଆରମ୍ଭ ହୋଇଯାଇଥିଲା।
ସମସ୍ତେ ଖୁସି ଥିଲେ। ହେଲେ ଗୋଟିଏ ଛୋଟ ଘଟଣା ସବୁକିଛି ଓଲଟପାଲଟ କରିଦେଲା। ଏତିକି ବେଳେ କନ୍ୟାର ପୋଷା କୁକୁରଟି କେଉଁଠି ଥିଲା କେଜାଣି ଭୁକିଦେଲା। ଆଉ ତାପରେ କଥା ସରିଲା। ବରଯାତ୍ରୀଙ୍କ ମଧ୍ୟରୁ ଜଣେ ଯୁବକଙ୍କ ମୁଣ୍ଡକୁ ପିତ୍ତ ଚଢିଗଲା। କନ୍ୟାର ପୋଷା କୁକୁରକୁ ଯୁବକ ଜଣକ ପିଟିଲେ। ଆଉ କନ୍ୟା ବି ଚୁପ୍ ବସିଲେ ନାହିଁ। କାହିଁକି କୁକୁରକୁ ମାରିଲେ, ତାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଗଥିଲା। ଶେଷ କନ୍ୟା ବାହା ହେବାକୁ ମନା କରି ଦେଇଥିଲା। ଏହାକୁ ନେଇ କନ୍ୟା ଓ ବରପକ୍ଷ ମଧ୍ୟରେ ଘମାସାନ ଆରମ୍ଭ ହୋଇଥିଲା। ଚେୟାର ଉଡ଼ିଲା, ଶେଷରେ ବାହାଘର ଭାଙ୍ଗିଲା। ଉତ୍ତରପ୍ରଦେଶର ଫତେହପୁରରେ ଏକ ବିବାହ ମଣ୍ଡପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଝାଡୁ ବଦଳିଲା ଭାଗ୍ୟ। ସୂଚନା ଅନୁସାରେ ଦୁର୍ଗମ କୋଟିଆ ଅଞ୍ଚଳରେ କାଞ୍ଚନ ଟାଡିଙ୍ଗି, ବୟସ 40, ଆଦିବାସୀ କନ୍ଧ ସମ୍ପ୍ରଦାୟର ଜଣେ ସାଦାସିଧା ମହିଳା। ଅଥଚ ଜିଲ୍ଲା ସୀମାନ୍ତ ତଥା ଆନ୍ଧ୍ରକୁ ଲାଗି ରହିଥିବା ଏହି ପଞ୍ଚାୟତର ପାହାଡ଼ ଢଙ୍ଗରେ ରହୁଥିବା ନିରକ୍ଷର ମହିଳାମାନଙ୍କ ପାଇଁ ସେ ପାଲଟିଛନ୍ତି ଆଶାର ଆଲୋକ। ନିଜେ ପରିଶ୍ରମ ଓ କଠିନ ସାଧନା ବଳରେ ଗଢ଼ି ତୋଳିଛନ୍ତି ଫୁଲଝାଡୁ ଶିଳ୍ପ। ତିନି ଏସ୍ଏଚ୍ଜି ଗଢ଼ି 50ରୁ ଅଧିକ ମହିଳାଙ୍କୁ ଚଖାଇଛନ୍ତି ଗୃହିଣୀରୁ ସ୍ୱାବଲମ୍ବୀ ହେବାର ସ୍ୱାଦ। କୋଟିଆର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ସୃଷ୍ଟି କରିଛନ୍ତି ଏକ ନୂଆ ଅଧ୍ୟାୟ। ହାସଲ କରିଛନ୍ତି ମହିଳା ସଶକ୍ତିକରଣ ଏକ ସଫଳ ପରିଚୟ। କୋଟିଆ ପଞ୍ଚାୟତ ସଦରରେ କାଞ୍ଚନଙ୍କ ଘର। ଶିକ୍ଷାଗତ ଯୋଗ୍ୟତା ମାତ୍ର ଅଷ୍ଟମ। ସରପଞ୍ଚ ଥିବାବେଳେ ଲୋକଙ୍କୁ ଯେମିତି ସେବା ଯୋଗାଉଥିଲେ, ଏବେ ବି ସେହି ଉତ୍ସାହରେ ତିଳେ ହେଲେ ଭଟ୍ଟା ପଡ଼େନି। ଦୀର୍ଘ 8 ବର୍ଷ ହେଲା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଜାରି ରଖିଛନ୍ତି ନିରନ୍ତର ଉଦ୍ୟମ ଓ ସଂଘର୍ଷ। ଏଠାକାର ସ୍ୱତନ୍ତ୍ର ଝାଡୁର ଚାହିଦା ରାଜ୍ୟ ବାହାରେ ବି ଥିଲା। ଅଥଚ ଦଲାଲଙ୍କ ଯୋଗୁଁ ସବୁବେଳେ ଅଭାବୀ ବିକ୍ରି ଶିକାର ହେଉଥିଲେ ସଂଗ୍ରହକାରୀ ମହିଳା। ପରିଶ୍ରମ ଅନୁସାରେ ମିଳୁନଥିଲା ପାରିଶ୍ରମିକ। ଏହା ତାଙ୍କର ମନକୁ ଆନ୍ଦୋଳିତ କରିଥିଲା। ନୂଆ ଚିନ୍ତାଧାରା ଆଣିଥିଲା କାଞ୍ଚନ। ମହିଳାମାନଙ୍କୁ ଏକାଠି କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ମୁଖ୍ୟ ପୁରୋଧା ସାଜିଥିଲେ। ନିଜ ଗୋଷ୍ଠୀରେ କେତେକ ସଦସ୍ୟଙ୍କୁ ସାଙ୍ଗରେ ଧରି ଚାଲିଥିଲେ ରାୟଗଡ଼ା। ସେଠାରେ ଝାଡୁ ତିଆରିରେ ଉନ୍ନତ କୌଶଳ ଶିଖିଥିଲେ। ଠିକ୍ ଝାଡୁ ବାନ୍ଧିବା, ସମାନ ସାଇଜରେ କାଟିବା ଓ ତାକୁ ପ୍ଲାଷ୍ଟିକ ଖୋଳରେ ପ୍ୟାକିଂ କରି ଓଜନରେ ବିକ୍ରି କରିବାର କଳା ହାସଲ କରିଥିଲେ। ତାଲିମ ନେଇ ପୁଣି ଫେରିଥିଲେ କୋଟିଆ। ସାଥୀ ମହିଳାମାନଙ୍କୁ ଏହି କୌଶଳ ଶିଖାଇଥିଲେ। ଏବେ ଝାଡୁ ବାନ୍ଧିବାରେ ସମସ୍ତେ ହୋଇଛନ୍ତି ସିଦ୍ଧହସ୍ତା। ଆକର୍ଷଣୀୟ ଝାଡୁର ପ୍ରସ୍ତୁତ କରି ଓଜନରେ ବିକୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, କର୍ମଚାରୀଙ୍କ ପାଇଁ ଖୁସି ଖବର, ହୋଲି ପୂର୍ବରୁ ଆସିବ ଅଧିକ ଦରମା। ସୂଚନା ଅନୁସାରେ ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ମୋଦି ସରକାର। 1 କୋଟିରୁ ଅଧିକ କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ଖୁସି ଖବର ରହିଛି। ମହଙ୍ଗା ଭତ୍ତା ବା ଡିଏ କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମହଙ୍ଗା ଭତ୍ତା ବୃଦ୍ଧି ପାଇଁ କେନ୍ଦ୍ରରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏ ନେଇ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ସରକାର। ମିଳିଥିବା ସୂଚନା ଅନୁଯାୟୀ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଆସନ୍ତା ହୋଲି ପୂର୍ବରୁ ବଡ଼ ଉପହାର ଦେଇପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ପାଇଁ ଅପେକ୍ଷାର କେବେ ହେବ ଅନ୍ତ? ବାସ୍ତବରେ କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଓ ମହଙ୍ଗା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟଟି ଜୁଲାଇ 1ରୁ ଲାଗୁ ହୋଇଥାଏ। ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରାଯାଉଥିଲା। ହୋଲି ପୂର୍ବରୁ ମହଙ୍ଗା ଭତ୍ତାରୁ 2% ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ନିର୍ମାଣ ହେବ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା। ସୂଚନା ଅନୁସାରେ ରାଜ୍ୟରେ ନିର୍ମାଣ ହେବ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା। ଗୃହରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି। କହିଛନ୍ତି, ନ୍ୟାସନାଲ ସ୍କୁଲ ଅଫ ଡ୍ରାମା ନିର୍ମାଣ ପାଇଁ ସରକାର ପ୍ରସ୍ତାବ ରହିଛି। ଓଡ଼ିଶାରେ ନାଟକର ଉନ୍ନତି, ପ୍ରଚାର ପ୍ରସାର କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରେ ଓଡ଼ିଆ ନାଟକ ଆୟୋଜିତ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଜଣେ ପରୀକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ସିସିଟିଭି, 18 ଜଣ ଶିକ୍ଷକ ଏବଂ 12 ଜଣ ପୋଲିସ। ସୂଚନା ଅନୁସାରେ ଝାଡ଼ଖଣ୍ଡରେ ବର୍ତ୍ତମାନ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିଛି। ତେବେ ଗରାବା ଜିଲ୍ଲାର ଏକ ପରୀକ୍ଷା କେନ୍ଦ୍ରରେ ଜଣେ ଦଶମ ଶ୍ରେଣୀ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଶଙ୍କର କୁମାର ସିଂ ନାମକ ଏହି ଛାତ୍ର ମ୍ୟୁଜିକକୁ ବିଷୟ ଭାବେ ଗ୍ରହଣ କରିଥିବା ବେଳେ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ତାଙ୍କ ପାଇଁ ରାମଖଣ୍ଡ ବ୍ଲକ ସ୍ଥିତ ଏକ ମାଧ୍ୟମିକ ବିଦ୍ୟାଳୟରେ କେନ୍ଦ୍ର ସ୍ଥାପନ କରାଯାଇଥିଲା। ତେବେ ଉକ୍ତ ପରୀକ୍ଷା କେନ୍ଦ୍ରରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଲକ୍ଷ୍ୟ କରାଯାଇଛି। ପରୀକ୍ଷା ହଲରେ ସିସିଟିଭି ଖଞ୍ଜା ଯାଇଥିବା ବେଳେ ଜଣେ ସମେତ 12 ପୁଲିସ କର୍ମୀ ଏବଂ 18 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଥିଲା। ଏଥିସହିତ ଶଙ୍କର ପାଇଁ ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବଜେଟ ମହିଳାଙ୍କ ପାଇଁ ଘୋଷଣା। ସୁଭଦ୍ରା ଯୋଜନା ପାଇଁ 10,000 କୋଟି ସହ ଆରମ୍ଭ ହେବ ସୁଭଦ୍ରା ଶକ୍ତି ସମ୍ବାଦ ନାମରେ ନୂଆ ଯୋଜନା। ସୂଚନା ଅନୁସାରେ ଆରମ୍ଭ ହେଲା ଓଡ଼ିଶା ବଜେଟ। ଚଳିତ ବଜେଟରେ ମହିଳାମାନଙ୍କୁ ଅଧିକ ପ୍ରାଥମିକତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମର ଝିଅମାନେ ହେଉଛନ୍ତି ଆମର ଗର୍ବ, ଏଣୁ ସେମାନଙ୍କୁ ସେମାନଙ୍କର ସାମର୍ଥ୍ୟ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟିତ। ପରିବାରଗୁଡ଼ିକ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ହୋଇଛି। ସାମୂହିକ ବିବାହକୁ ସୁଗମ କରି ସରକାର ଆର୍ଥିକ ଦାୟିତ୍ୱ ହିସାବରେ ବିବାହର ସମସ୍ତ ଖର୍ଚ୍ଚ ସମ୍ଭାଳିବା ସହିତ କନ୍ୟାକୁ ଉପହାର ମଧ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ 12 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ଦିଆଯାଇଛି। ଭଉଣୀ ଏବଂ ଝିଅମାନଙ୍କୁ ସମର୍ଥନ କରିବା ପାଇଁ ଲିଙ୍ଗଗତ ସମାନତା ହାସଲ କରିବା ଏବଂ ଆମ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ଆମ ଜନସଂଖ୍ୟାର ଅଧାକୁ ସଶକ୍ତ କରିବା ପାଇଁ ଉତ୍ସର୍ଗୀକୃତ ଯୋଜନା ଏବଂ କାର୍ଯ୍ୟକ୍ରମ ପାଇଁ 18,957 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳିଛି, ରାଜ୍ୟ ବଜେଟ 2026-27 ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟ ବରାଦ। ସୂଚନା ଅନୁସାରେ ରାଜ୍ୟ ବଜେଟ 2026-27 ଉପସ୍ଥାପିତ ମୋଟ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି କରାଯାଇଛି। ବଜେଟ ମାଣ୍ଡିଆ ଭଳି ଜଳବାୟୁ ସହନଶୀଳ ଏବଂ ପୁଷ୍ଟିକର ଶସ୍ୟକୁ ପୁନର୍ଜୀବିତ କରିବା, ପୁଷ୍ଟିକର ଖାଦ୍ୟ ସୁରକ୍ଷା ଯୋଗାଇବା ପାଇଁ ଶ୍ରୀ ଅନ୍ନ ଅଭିଯାନ ପାଇଁ 2026-27 ଆର୍ଥିକ ବର୍ଷରେ 400 କୋଟି ଟଙ୍କାର ବ୍ୟବସ୍ଥା ରହିଛି। ଧାନ ଉପରେ ଅତ୍ୟଧିକ ନିର୍ଭରଶୀଳତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜଳବାୟୁ ସହନଶୀଳ କୃଷିକୁ ପ୍ରାଥମିକତା ଦେଇ ବିଭିନ୍ନ କିସମର ଡାଲି, ତୈଳ ବୀଜ ଏବଂ ଦେଶୀ ସୁଗନ୍ଧିତ ଓ ଅଣସୁଗନ୍ଧିତ ଧାନ ଚାଷକୁ ପ୍ରୋତ୍ସାହିତ କରାଯାଇଛି। ଏଥିପାଇଁ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧୀକରଣ କାର୍ଯ୍ୟକ୍ରମ, ସ୍ୱଦେଶୀ ପ୍ରଜାତିର ଧାନକୁ ପ୍ରୋତ୍ସାହନ ଏବଂ ଅମଳ ପରିବର୍ତ୍ତନ ଧାନ ପଡ଼ିଆର ବ୍ୟାପକ ପରିଚାଳନା ଆଦି ପଦକ୍ଷେପ ପାଇଁ 2026-27 ଆର୍ଥିକ ବର୍ଷର ମୋଟ 469 କୋଟି ଟଙ୍କାର ବ୍ୟୟ ବରାଦ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବଜେଟ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେବ ଆଉ ଚାରି ନୂତନ ବିଶ୍ୱବିଦ୍ୟାଳୟ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ମାଝୀ ଚଳିତ ବର୍ଷ ପାଇଁ 3,10,000 କୋଟି ଟଙ୍କାର ବଜେଟ ଆଗତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ସରକାର ଓ ଉଚ୍ଚଶିକ୍ଷା ଭିତ୍ତିଭୂମି ଏବଂ ଗୁଣବତ୍ତାକୁ ସୁଦୃଢ଼ କରିବା ଲାଗି ଧ୍ୟାନ କେନ୍ଦ୍ରିତ ନିବେଶ ଜରିଆରେ କାର୍ଯ୍ୟ କରୁଛନ୍ତି। ରାଜ୍ୟ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ଭିତ୍ତିଭୂମି ବିକାଶ ପାଇଁ 470 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଗୁଣାତ୍ମକ ଶିକ୍ଷାର ଆଧୁନିକୀକରଣ ପାଇଁ 50 କୋଟି ଟଙ୍କା ଏବଂ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ପରୀକ୍ଷା ପାଇଁ 25 କୋଟି ଟଙ୍କା ପ୍ରସ୍ତାବ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବିଏ ପାସ୍ କଲେ ଝିଅକୁ ମିଳିବ 1 ଲକ୍ଷ ଟଙ୍କା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନା କରିଛନ୍ତି। ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଦୁର୍ବଳ ଝିଅଙ୍କୁ ବିଏ ତଥା ସ୍ନାତକ ତଥା ପାଇଁ ଏହି ଯୋଜନା କାର୍ଯ୍ୟ କରିବା। ଗରିବ ଝିଅଙ୍କ ନାଁରେ 20,000 ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ହେବ। ସ୍ନାତକ ସମାପ୍ତ ପରେ 1 ଲକ୍ଷ 1 ଟଙ୍କା ପ୍ରଦାନ କରାଯିବ। ସେହିପରି ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରାଯାଇଛି। ଏତଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ବଜେଟରେ ଉଚ୍ଚଶିକ୍ଷା ପ୍ରତି ସରକାରଙ୍କ ଗୁରୁତ୍ୱ, ମେଧାବୀ ଛାତ୍ରଙ୍କୁ ଲାପଟପ୍। ସୂଚନା ଅନୁସାରେ ଆର୍ଥିକ ବର୍ଷ 2026-27 ପାଇଁ ଶୁକ୍ରବାର ବିଧାନସଭାରେ ବଜେଟ ପୁଣି ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବିକାଶର ଦିଗକୁ ତ୍ୱରାନ୍ୱିତ କରିବା ତଥା ସାଧାରଣ ନେତା ଜନତାଙ୍କ ଜୀବନଶୈଳୀରେ ଉନ୍ନତି ଆଣିବାକୁ ଚଳିତ ଆର୍ଥିକ ବର୍ଷରେ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନା କରାଯାଇଛି। ସମସ୍ତ ତମାମ ବିଭାଗ ଗୁଡ଼ିକ ମଧ୍ୟରୁ ଉଚ୍ଚଶିକ୍ଷା ମାଧ୍ୟମରେ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ଭିତ୍ତିଭୂମି ବିକାଶ ପାଇଁ 470 କୋଟି ଟଙ୍କାର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ଗୁଣାତ୍ମକ ଶିକ୍ଷାର ଆଧୁନିକରଣ ପାଇଁ 50 କୋଟି ଟଙ୍କା ଏବଂ ସରକାରଙ୍କ ଏବଂ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ପରୀକ୍ଷାଗାର ପାଇଁ 25 କୋଟି ଟଙ୍କା ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର।
ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବୈଦ୍ୟ ଟିଭି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Jungle.